ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ନେ ମାଓବାଦୀ ପୁଲିସ ଗୁଲି ମରାମରି। ଏନକାଉଣ୍ଟର ଥି ଦୁଇ ଜଣ ମହିଳା ମାଓବାଦୀଙ୍କ ଜୀବନ ଯାଇଥିବାର ସୂଚନା। ପୁରା ଅଞ୍ଚଳ କେ ଘେରି ଚାଲିଛେ କମ୍ବିଂ ଅପରେସନ। ବୁର୍ଲା ଭିସୁଟନେ ଫେର ର୍ୟାଗିଂ ଅଭିଯୋଗ। ହାଫ ପ୍ୟାଣ୍ଟ କାହିଁ ପିନ୍ଧଲ ବୋଲି କହିକରି ଜୁନିୟର ପିଲାଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ଥାନାନେ ମାମଲା ରୁଜୁ ତାରୁ ତଦନ୍ତ ମୂଲ। ଗଲା ବଛର ଆସିଥିଲା ଦୁଇଟା କେସ୍। ପଦମପୁରରେ ଜୋରଦାର ହେଉଛି ଭୋଟ ପ୍ରଚାର। କ୍ୟାମ୍ପେନିଂ କରୁଥିବାର ଅଭିଯୋଗ ନେଇ 16 ଗ୍ରାମ ରୋଜଗାର ସେବକକୁ ବଦଲି କଲେ କଲେକ୍ଟର। ବିଜେଡି ମନ୍ତ୍ରୀ ଆର୍ ଏମଏଲଏଙ୍କ ସାଙ୍ଗେ ପ୍ରଚାର କରୁଥିବାର ଫଟୋ ଭାଇରାଲ। ଟିଟଲାଗଡ଼ କେ ଜିଲ୍ଲା ମାନ୍ୟତା ଦାବି ନେ 12 ଘଣ୍ଟିଆ ବନ୍ଦ ପାଳନ। ବେଲବୁଡ଼ା 6 ବଜେ ତକ ଗାଡ଼ି ମୋଟର ସବୁ ବନ୍ଦ। ସିଆଡ଼େ କଣ୍ଟାବାଞ୍ଜି କେ ଭିଲ୍ ଜିଲ୍ଲା ମାନ୍ୟତା ଦାବି ନେଇକରି ଆନ୍ଦୋଳନ ଜୋରଦାର। ଦେବଗଡ଼ ତିଲେଇବଣି ଛକେ ଆକ୍ସିଡେଣ୍ଟ ଥି ଗଲା ପତି ପତ୍ନୀଙ୍କର ଜୀବନ। ଖେତନୁ କଟା ଧାନ ନେଇ ଶଗଡ଼ ଥି ଗଲା ବେଲେ ଧକ୍କା ଦେଲା ଟ୍ରକ୍। ରିସ୍ମି ଲୋକଙ୍କ ରାସ୍ତା ରୋକ ଲାଗି ଦେବଗଡ଼ ସମ୍ବଲପୁର ରାସ୍ତା ନେଇ ଯିବାର ହେବାର ଠପ୍। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଜଙ୍ଗଲେ ମୁହାଁମୁହିଁ ସୁରକ୍ଷାକର୍ମୀ ଆର୍ ନକ୍ସଲ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ନେ ହେଇଛେ ଫାୟାରିଂ। ସୁରକ୍ଷାକର୍ମୀ ନକ୍ସଲଙ୍କର ଭିତରେ ଘମାସାନ ଫାୟାରିଂ ହେଇଥିବାର ଜଣାପଡ଼ିଛେ। ଏଥି ଦୁଇ ଜଣ ନକ୍ସଲ ନିହତ ହେଇଥିବାର ସୂଚନା ରହିଛେ। ଘଟଣା ଜାଗାନେ କଡରନ କରି ସର୍ଚ୍ଚ ଅପରେସନ ଚାଲିଛେ। ଇହାଦେ ଭିଲ୍ ଜଙ୍ଗଲେ କୁମ୍ବିଂ ଅପରେସନ ଜାରି ରହିଛେ। ପଡ଼ୋଶୀ ପଦମପୁରେ ବାଇ ଇଲେକ୍ସନ ନେଇକରି ତୟାରୀ ହେଉଥିଲା ବେଲେ ବଲାଙ୍ଗୀରରେ ଇ ଏନକାଉଣ୍ଟର ହେଇଛେ।
ଆମର जो SOG team ଅଛି, ସେ ପାଞ୍ଚଟା ଟିମ୍ ଆମେ ଡିପ୍ଲୟ କରିଥିଲୁ। ବଲାଙ୍ଗୀର और ବରଗଡ଼ ବର୍ଡର ଏରିଆରେ ଆମେ ଖବର ପାଇଥିଲୁ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଥିଲା କି ସେଥରେ ନକ୍ସଲ ଲୋକମାନଙ୍କ ଗୋଟେ ଗ୍ୟାଙ୍ଗ ଆସିକରି ରହିଛି। ସେଇ ଅନୁଯାୟୀ କାଲି ରାତ୍ରିରେ ଆମେ ତାଙ୍କୁ ଡିପ୍ଲୟ କଲୁ और ଆଜି ସକାଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ଆରାଉଣ୍ଡ 10:30 ପାଖାପାଖି ହେଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମେ ଜାଣିବାକୁ ଦେଖିବାକୁ ପାଇଲୁ କି ପାଖାପାଖି ପାଞ୍ଚ ଲୋକ ଆମେ ଦେଖିପାରିଲୁ। ଯେମିତି ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ଦୁଇ ଜଣକୁ ଆମେ ନ୍ୟୁଟ୍ରାଲାଇଜ୍ କରିପାରିଲୁ। ତାପରେ କିଛି ସମୟ ପରେ କମ୍ବିଂ ଅପରେସନରେ ଆମେ ତାଙ୍କ ଡେଡ୍ ବଡି ମଧ୍ୟ ରିକଭର କରିଛୁ और ତା ପାଖରେ ୱେପନ୍, ଯେଉଁ ଦୁଇଟା ୱେପନ୍ ତାଙ୍କ ଅଛି, ସେଟା ବି ରିକଭରି କରାଯାଇଛି। ତାଙ୍କୁ ଦୁଇଟା ଜଣଙ୍କୁ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିପାରିଛୁ, ଯେଉଁ ଆମର ପାଖରେ ଡେଟାବେସ୍ ରହିଛି, ଆଇଡେଣ୍ଟିଫାଇ କରିପାରିଛୁ ସେମାନଙ୍କୁ। ଦୁଇଟା ଜଣ ଯେଉଁ ଅଛନ୍ତି, ସେ ତାଙ୍କ ୱିମେନ୍ କଡର ଅଛନ୍ତି और ସେ ଯେଉଁ ଆଇଡେଣ୍ଟିଫିକେସନରୁ ଜଣାପଡ଼ିଛି ସେମାନେ ଛତିଶଗଡ଼ର ଲୋକ ଅଛନ୍ତି। ତେଣୁ ୟୁନିଫର୍ମରେ ଥିଲେ और ବର୍ତ୍ତମାନ ବି ସେ ସ୍ଥାନରେ ଆମର କମ୍ବିଂ ଅପରେସନ୍ ଚାଲିଛି। ଯେଉଁ ଲୋକମାନେ ଏସ୍କେପ୍ କରିଛନ୍ତି, ତାଙ୍କୁ ଧରିବା ପାଇଁ ଆମର ପୁରାପୁରି ଚେଷ୍ଟା ରହିଛି କି ଯେମିତି ତାଙ୍କୁ ବି ମଧ୍ୟ ଧରି ହେବ। ତେଣୁ ଯାହା ମୁଁ ଭାବୁଛି, ଇଏ ଯେଉଁ ଆମକୁ ସଫଳତା ମିଳିଛି, ଏଇଟା ଆମର ଯେଉଁ ପୋଲିସ ଫୋର୍ସରେ ଲୋକମାନେ ଅଛନ୍ତି ତାଙ୍କ ଭଲ ଟ୍ରେନିଂଟା, ତାଙ୍କ ସାହସ और ତାଙ୍କ ଯେଉଁ ଉତ୍ସାହ ରହିଛି, ସେଥି ଯୋଗୁଁ ଆମେ ଆଜି ଏ ସଫଳତା ପାଇଛୁ।
ପଦମପୁର ବାଇ ଇଲେକ୍ସନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କାର୍ଯ୍ୟାନୁଷ୍ଠାନ। 16 ଜଣ ଗ୍ରାମ ରୋଜଗାର ସେବକକୁ ବଦଲି କରିଛନ୍ କଲେକ୍ଟର ମନୀଷା ବାନାର୍ଜୀ। ପଦମପୁରରେ ନିର୍ବାଚିତ ପ୍ରତିନିଧିଙ୍କ ସାଙ୍ଗେ ସେମାନଙ୍କର ଫଟୋ ରହିଥିଲା। ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆର୍ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଇ 16 ଜଣ ଗ୍ରାମ ରୋଜଗାର ସେବକ। ଏଥିର୍ଲାଗି ସେମାନଙ୍କୁ ବଦଲି କରାହେଇছে। ପଦମପୁର ଉପନିର୍ବାଚନକେ ମୁକ୍ତ, ଅବାଧ ଆର୍ ସ୍ୱଚ୍ଛତାର ସାଙ୍ଗେ କରବାରକେ ଏହି ପଦକ୍ଷେପ ନିଆଯାଇଥିବାର ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଯେ ତିନି ଜଣ ଅଧ୍ୟାପକ, ଇନକ୍ଲୁଡ଼ିଂ ପଦମପୁର ମାଣ୍ଡୋସିଲ ଏବଂ ତିନି ଜଣ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଏବଂ 17 ଜଣ ରୋଜଗାର ସାଥୀ, GRS, ଗ୍ରାମ ରୋଜଗାର ସାଥୀ, ବ୍ଲକରେ ଯେଉଁମାନେ କି ମନରେଗା କାମ ଦେଖନ୍ତି, ତାଙ୍କୁ ଆଜି ବଦଳି କରିଛି। ତ ଏଇଥିରୁ ସହଜରେ ଅନୁମେୟ ଏବଂ ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳର ସରକାର ଯେଉଁଠି ବି ଉପନିର୍ବାଚନ ହେଉଛି, ଇଏ ସରକାରୀ ଦଳକୁ ବ୍ୟବହାର କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯାଉଛି ଏବଂ ଲୋକଙ୍କର ଯେଉଁ ଜନମତ, ଯେଉଁ କଣ୍ଠ, ତାକୁ କଣ୍ଠରୁଦ୍ଧ କରୁଛି ସରକାରୀ ଅଫିସରଙ୍କ ମାଧ୍ୟମରେ। ତାଙ୍କୁ ଧରା ଚମକା, ଡରା ଚମକା, ପଇସା ପତ୍ର, ଏଇଟା ସବୁ ପ୍ରମାଣିତ କରିଛି ଏ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ସରକାରୀ କର୍ମଚାରୀ ଯଦି ସରକାର କର୍ମଚାରୀ କେହି ଯାଇଥିବେ, ତାହେଲେ ସରକାର ତାଙ୍କର ଅନୁମତି ନଥିବ।
ପଦମପୁର ବାଇ ଇଲେକ୍ସନ କେ ଶାନ୍ତି ଶୃଙ୍ଖଳା ନେ ସାରବାର କେ ପୂରା ଅଞ୍ଚଳ ବୁଲୁଛନ୍ କଲେକ୍ଟର ମନୀଷା ବାନାର୍ଜୀ ଆର୍ ଏସପି ସ୍ମିତ ପରମାର। 74ଟା ବୁଥ ମାଓ ଇଲାକା ହେଇଥିବାର ଭିନ୍ନ ଭିନ୍ନ ଜାଗାନେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ କଲେକ୍ଟର। ତେବେ କଲେକ୍ଟରଙ୍କ ସାଙ୍ଗେ ଜହ କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ପଦ୍ମପୁର ଉପନିର୍ବାଚନ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଦେଖିବା ପାଇଁ ଆଜି ପଦ୍ମପୁର ଗସ୍ତରେ ଆସିଥିଲେ ଏସ୍ପି ଏବଂ କଲେକ୍ଟର ମଧ୍ୟ ଆସିଥିଲେ, ବରଗଡ଼ କଲେକ୍ଟର। ସିଧାସଳଖ ବରଗଡ଼ କଲେକ୍ଟରଙ୍କ ସହିତ ଆଲୋଚନା କରିବା ଆଇନ ଶୃଙ୍ଖଳା ପରିସ୍ଥିତି ବା ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି। ମ୍ୟାଡ଼ାମ୍, ଇଲେକ୍ସନକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର as per the Election Commission guidelines flying squad ଏବଂ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ସ ଏଗୁଡ଼ିକ ରହିବାର କଥା। ତ ଆମେ ଗତକାଲି ସେଗୁଡ଼ିକ ନମ୍ବର ମଧ୍ୟ ବଢ଼ାଇ ଦେଇଛି। ଏବେ round the clock flying squads ଏବଂ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ସ ଫିଲ୍ଡରେ ଆଭେଲେବଲ୍ ରହିବ। ସେଇଟା ସାଙ୍ଗେ ଆମର ଯେଉଁ ଏକ୍ସାଇଜ୍ ଟିମ୍ସ ଅଛି, ସେମାନଙ୍କୁ ମଧ୍ୟ ନମ୍ବର ଆମେ ବଢ଼ାଇ ଦେଇଛି ଏବଂ ସେମାନେ ବି ରାଉଣ୍ଡ ଦ କ୍ଲକ୍ ଏଇଠି ରହିବେ। ସେଇଟା ଛାଡ଼ିଦେଲେ ଆମର ଭିଡ଼ିଓ ଭ୍ୟୁଇଂ ଟିମ୍ ଏବଂ ଯେଉଁମାନେ ବାକି ମିଡ଼ିଆ ତଦାରଖି କରୁଛନ୍ତି, ସେମାନେ ବି ରାଉଣ୍ଡ ଦ କ୍ଲକ୍ କାମ କରୁଛନ୍ତି। ବହୁତ ଜାଗାରେ ନାକା ମଧ୍ୟ ଲଗା ହେଇଛି, ଚେକପୋଷ୍ଟ ମଧ୍ୟ ଲଗା ହେଇଛି। ତ ଏନଫୋର୍ସମେଣ୍ଟ ଯେଟା ଅଛି, ସେଟା ଫୁଲ୍ ଫ୍ଲେଜେଡ୍ରେ ଚାଲିଛି ଏବଂ we are taking all steps to ensure that it is a peaceful and fair election.
74 booth ଅଛି ନକ୍ସଲ ପ୍ରୋନ୍ ଏରିଆରେ, ତାର ଏକ୍ସଟ୍ରା ସିକ୍ୟୁରିଟି ପ୍ରୋସିଜର କ'ଣ ନିଆଯାଇଛି ଏକ୍ସଟ୍ରା?
ଏବେ ଦେଖନ୍ତୁ, ଅଲରେଡ଼ି ଏରିଆ ଡମିନେସନ୍ ଚାଲିଛି ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଇଲେକ୍ସନକୁ ଯାଉଛୁ, ରେଗୁଲାରଲି ଏରିଆ ଡମିନେସନ୍ ଚାଲିବ, ପେଟ୍ରୋଲିଂ ଚାଲିବ। ସେଇଟା ସାଙ୍ଗେ intermittently me and SP also will be visiting those areas to ensure କି ସବୁ ସେଥିରେ ଠିକ୍ ଅଛି ଏବଂ ବୁଥ୍ ଗୁଡ଼ିକରେ ଇଲେକ୍ସନ୍ ଡେରେ ମାଇକ୍ରୋ ଅବଜର୍ଭର ଜଣେ ଜଣକୁ ଦିଆହେବ ଏବଂ either videography or webcasting, whatever is feasible depending on the location of those booths, ସେଇଟା ମଧ୍ୟ କରାହେବ।
କିନ୍ତୁ ଗତ 2 ଦିନ ହେଲା ଆପଣ 3 ଜଣ ଅଧ୍ୟାପକକୁ ସସ୍ପେଣ୍ଡ କରିଛନ୍ତି।
नहीं, ଅଧ୍ୟାପକକୁ ସସ୍ପେଣ୍ଡ ମୁଁ କରିନାହିଁ।
ଏବଂ ହଁ, ସରକାର କରିଛନ୍ତି, ସରକାର କରିଛନ୍ତି, ହଁ।
I would like to correct this. No, understand this. I have recommended to their appointing authorities କି ସେମାନେ I have not seen the suspension letter.
And they have been suspended by the government.
I have not seen the suspension.
କିନ୍ତୁ ଆପଣ Recommend କରିଥିଲେ Action ପାଇଁ।
Yes. I have recommended କି ତାଙ୍କ ବିରୁଦ୍ଧରେ as per procedure, as deemed proper, ତାଙ୍କର appointing authority action ନିଅନ୍ତୁ।
So Election Commission has taken the action.
I have not seen that order. ମୁଁ କେବଳ ମୋର ଅର୍ଡରଟା ଦେଖିଛି। My order clearly says that ତାଙ୍କ ଯେ ବି appointing authority ଅଛି, they should take action as deemed proper. That may also include suspension or any other action that their appointing authority feels is correct.
16 ଜଣ ଜିଆର୍ଏସ୍କୁ ଆପଣ ଟ୍ରାନ୍ସଫର କରିଛନ୍ତି, କ'ଣ ପାଇଁ?
ହଁ, ସେଇଟା ଆମେ କରିଛି because GRS ରୁ I am the appointing authority ଏବଂ ତାଙ୍କ ବିରୁଦ୍ଧରେ ବି ଏଇ ସନ୍ଦେହଟା ଆସିଥିଲା। ଆମେ ଚାହୁଁନୁ କି କିଛି ସନ୍ଦେହ ବି ରହୁ। That is the reason ତାଙ୍କୁ ଏଇଠୁ ଆମେ ଟ୍ରାନ୍ସଫର କରିଦେଇଛି ଏବଂ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାହେଇଛି କି further during the course of election ଆମେ ଯଦି ଦେଖିବା କି ସେମାନେ model code of conduct violate କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ୍, ଏ ଦୁଇଟା ଘଟଣା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଆପଣ କ'ଣ ଅନୁରୋଧ କରିବେ ଆଉ କ'ଣ ଏବାର କରିବେ?
ଯେଉଁ ଦିନରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଇ ଦିନରୁ ଆମେ ବାରମ୍ବାର ବାରମ୍ବାର ସମସ୍ତଙ୍କୁ ଅନୁରୋଧ କରୁଛୁ କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଟା ଅଛି, ସେଟା ECI ର guidelines and all of us are bound by it. ତ ଆଗରୁ ବି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ ଗାଇଡଲାଇନ୍ସ ଅଛି, ସେଟା ଦୟାକରିକି ସମସ୍ତେ ପାଳନ କରିକି ଚାଲିବେ।
ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ MCC ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ସେମାନେ ଠିକ୍ଠାକ୍ ପାଳନ କରନ୍ତୁ। କାରଣ ଏଇଠି ସୂଚନାଯୋଗ୍ୟ, 3 ଜଣ ଅଧ୍ୟାପକ ଇଲେକ୍ଟେଡ୍ ମେମ୍ବରଙ୍କ ସହିତ ତାଙ୍କ ଫଟୋ ଥିଲା ଭଳି କଲେକ୍ଟର ରେକମେଣ୍ଡ କରିଥିଲେ ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ଏବଂ ଇଲେକ୍ସନ୍ କମିଶନ ତାକୁ ସସ୍ପେଣ୍ଡ କରିଛନ୍ତି। 16 ଜଣ ଜିଆର୍ଏସ୍କୁ ଟ୍ରାନ୍ସଫର କରାଯାଇଛି। ଯଦି ସେ 16 ଜଣ ଜିଆର୍ଏସ୍ MCC ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ନ ମାନନ୍ତି, ଆଗକୁ ତାଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ପଦ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ମନୋରଞ୍ଜନ, ଓଟିଭି।
ପଦମପୁରରେ ଜୋର ଧରିଛେ ପ୍ରଚାର। ତିନି ଲିଡିଂ ପାର୍ଟିର ପ୍ରାର୍ଥୀମାନେ ଦଳୀୟ ନେତା ଆର୍ ସମର୍ଥକଙ୍କୁ ଧରି ଚଲେଇଛନ୍ ପ୍ରଚାର। ତିନି ଲିଡିଂ ପାର୍ଟି ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ଧରି ପ୍ରାର୍ଥୀଙ୍କର କ୍ୟାମ୍ପେନିଂ କରୁଛନ୍। ଡୋର ଟୁ ଡୋର କ୍ୟାମ୍ପେନିଂ କେ ସବୁ ଦଳଙ୍କର ଫୋକସ୍ ରହିଛେ। ତେବେ ଏଇ ନେଇ ଚାଲୁନ୍ ଜହ ସୂଚନା ଲାଗି ଯୋଡ଼ି ହେଇଛନ୍ ଆମର ପଦମପୁର ପ୍ରତିନିଧି ସୋମେଶ ମହାନ୍ତି। ତ ସୋମେଶ, ଗୋଟିଏ ଆଡ଼େ ପ୍ରଶାସନର ଚେଷ୍ଟା ଯେ କେନ୍ତା ସ୍ୱଚ୍ଛ ଅବାଧ ଇ ଶୃଙ୍ଖଳିତ ଭାବେ ପୁରା ବାଇ ଇଲେକ୍ସନଟା ହେଉ, ଆଉ ଆର ଆଡ଼େ ଯଦି ଦେଖମା ତିନି ଲିଡିଂ ପାର୍ଟି ନିଜ ନିଜର ପ୍ରଚାର ଜୋରଦାର ଚଲେଇଛନ୍, ତ ଇହାଦେ କେନ୍ତା ମାହୋଲ ରହିଛେ ସେନେ?
ନିଶ୍ଚିତ ଭାବେ ଦେଖୁନ୍ ସୁକନ୍ୟା, ପ୍ରଶାସନ ତ ତାର ବ୍ୟବସ୍ଥା କରିଛେ କେନ୍ତା କରି ସେ ସୁରୁଖୁରୁରେ ଇଲେକ୍ସନ କରବେ, କିନ୍ତୁ ଦିନ କେତେଟା ଯେହେତୁ ବାକି ଅଛେ ଆଉ କମ୍ ଦିନ ରହିଲା, ତ ଇଟାକେ ନେଇକରି ଏଛନି କେନ୍ତା କରି ଜଲ୍ଦି ନୁ ଜଲ୍ଦି ତାର ନିଜର କ୍ୟାମ୍ପେନିଂ କରିପାରବେ, ତାକେ ନେଇକରି ପ୍ରାର୍ଥୀମାନେ ତାଙ୍କର ମାହୋଲ ଆହୁରି ମାନେ ଉଷ୍ଣତା ଧରୁଛେ। ଆଉ କେନ୍ତା କରି କମ୍ ସମୟାତି ବେଶୀ ଲୋକଙ୍କ ନିକେ ପହଞ୍ଚିବେ, ତାକେ ନେଇକରି ପ୍ରାର୍ଥୀମାନେ ତ ନିଜର ହିସାବେ କ୍ୟାମ୍ପେନିଂ କରୁଛନ୍, କିନ୍ତୁ ଯେନ୍ ତାରକା ଆସିଛନ୍, ଯେନ୍ଟା ଷ୍ଟାର ପ୍ରଚାରକ ଆମେ କହୁଛୁ, ଷ୍ଟାର କ୍ୟାମ୍ପେନର ମାନେ ବି ନିଜର ନିଜର ହିସାବେ ତାଙ୍କର ଅଲଗା ଅଲଗା ଯେନ୍ଟା ସେଡ୍ୟୁଲ କରାହେଇଛେ, ସେ ହିସାବେ ସେମାନେ କ୍ୟାମ୍ପେନିଂ କରୁଛନ୍। ତ ଆପଣ ଯଦି ଗୋଟେ ହିସାବେ ଦେଖିବେ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହୁନ୍ କିମ୍ବା କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହୁନ୍ କିମ୍ବା ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା କହୁନ୍, ସମସ୍ତେ ନିଜର ଦଳର ପୁରଖା ନେତାମାନଙ୍କର ସାଙ୍ଗେ ଜାଗା ଜାଗା ଯାଇକରି କ୍ୟାମ୍ପେନିଂ କରୁଛନ୍। କିନ୍ତୁ ଯଦି ଦେଖବାର୍କେ ଯିବେ ଓଭରଅଲ୍ ଗୋଟେ ଇଏ ହିସାବେ, ଆପଣ ଦେଖିଥିବେ ବାକି ନିର୍ବାଚନ ଇ ପ୍ରାର୍ଥୀ ଆସିଲା, ସେ ନେତା ଆସିଲା, ଇତାକେ ନେଇକରି ମାହୋଲ ଗରମ ଥିସି, ମାହୋଲରେ ଚର୍ଚ୍ଚା ଥିସି। କିନ୍ତୁ ପଦମପୁରରେ ବୋଧେ ଓଡ଼ିଶାରେ ପହଲା ହେବା ଏଇଟା ଇତିହାସରେ ଯେ ପଦମପୁରର ଯେନ୍ ନିର୍ବାଚନ ଅଛେ, ଦାବିକେ ନେଇକରି, ମୁଦ୍ଦାକେ ନେଇକରି ପ୍ରାସଙ୍ଗିକ ନିର୍ବାଚନ ହଉଛେ, ଯେନ୍ଟାକି ଲୋକମାନେ ଚର୍ଚ୍ଚାରେ ଅଛି ଯେ କେନ୍ ଦାବି ରହବା, କେନ୍ଟା ପ୍ରସଙ୍ଗ ରହବା ଆଉ କେନ୍ ପ୍ରସଙ୍ଗମାନଙ୍କୁ ନେଇକରି ଉପନିର୍ବାଚନ ଆରମ୍ଭ ହେଇଛି ଆଉ କାହାକେ ନେଇକରି ମନ୍ତ୍ରୀମାନଙ୍କୁ ସେମାନେ ଘେରବେ ଆଉ ତାଙ୍କର ମାନେ ବିଭିନ୍ନ ଯେନ୍ ପ୍ରଶ୍ନ ରହିଛେ ସେ ତାର ଉତ୍ତର ପାଇପାରବେ। ତ ଇଟାକେ ନେଇକରି ଯଦି ଇହାଦେ ଭୋଟରଙ୍କର ମୁଡ୍ ଦେଖିବେ ଆପଣ ପଦମପୁରରେ, ତ ଭୋଟର ମାନେ ପୂର୍ଣ୍ଣ ମାତ୍ରାରେ ନିଜର ଦାବି ଆଉ ନିଜର ପ୍ରସଙ୍ଗ ଯେନ୍ଟା ରହିଛେ ଆଗାମୀ ଦିନରେ ନିର୍ବାଚନରେ ପୁରା କରବାର ଲାଗି ଯେତେବେଳେ ନେତା ଆସୁଛନ୍ କିମ୍ବା ପ୍ରାର୍ଥୀ ଆସୁଛନ୍, ତ ତାଙ୍କର ସାଙ୍ଗେ ସିଧାସଳଖ କଥା ହଉଛନ୍, ସିଧାସଳଖ ସେମାନଙ୍କୁ ଦାବି ଜଣାଉଛନ୍। ତ ଆଗକେ କିଏ ତାଙ୍କର ଇ ଦାବିମାନଙ୍କୁ ପୁରା କରିପାରବା, ଯେନ୍ ମାନେ ତାଙ୍କର ମୁଦ୍ଦା ରହିଛେ ସେ ମୁଦ୍ଦାକେ ଉଠେଇ ପାରବା, ବିଧାନସଭାରେ ତାଙ୍କର ସମସ୍ୟାମାନଙ୍କର ସମାଧାନ କରିପାରବା, ତାକେ ନେଇକରି ବର୍ତ୍ତମାନ ଭୋଟରଙ୍କ ଭିତରେ ଚର୍ଚ୍ଚା ଅଛି ଯେ ସେମାନେ ସେନ୍ତା ଗୋଟେ ପ୍ରାର୍ଥୀ ବାଛିକରି ବିଧାନସଭାକେ ପଠାବେ। ଯେହେତୁ ବିଧାନସଭା ବି ଆଉ 18 ମାସ ଲାଗି ରହିଲା, ତ ପଦ୍ମପୁର ଉପନିର୍ବାଚନ ମାନେ ଯିଏ ବି ପ୍ରାର୍ଥୀ ହେବେ ସେ ଆଉ 18 ମାସ ଲାଗି ବିଧାୟକ ହେଇକରି ଯିବେ। ତ ଇ 18 ମାସ ଭିତରେ ପଦ୍ମପୁରର କେତେ ଉନ୍ନତି ହେଇପାରବା, କେତେ ବିକାଶ ହେଇପାରବା, ତାକେ ବି ଇହାଦେ ବର୍ତ୍ତମାନ ଲୋକର ଅଙ୍କ କଷା ଚାଲିଛେ। ଯେନ୍ତାକି ବାକି ଏରିଆରେ ରାଜନୈତିକ ଦଳମାନଙ୍କର ଅଙ୍କ ଥିସି, ସେମାନଙ୍କର ସମୀକରଣ ଥିସି, କିନ୍ତୁ ପଦମପୁରରେ ବର୍ତ୍ତମାନ ଲୋକଙ୍କର ସମୀକରଣ ଆଉ ଅଙ୍କ କଷା ଉପରେ ଇ ତିନି ପ୍ରାର୍ଥୀ ଆଉ ତିନି ରାଜନୈତିକ ଦଳର ଭାଗ୍ୟ ନିର୍ଦ୍ଧାରଣ ହେବା। ସୁକନ୍ୟା।
ତ ଇହାଦେ ଯେନ୍ତିକିନା ଦେଖାଯାଉଛେ, ତିନି ପ୍ରାର୍ଥୀ ସବୁ ଲୋକଙ୍କର ମୁଦ୍ଦା ନେଇକିନା ଲୋକେ ମୁଦ୍ଦା ରଖିଛନ୍, ଯିଏ ତାଙ୍କର ମୁଦ୍ଦାକେ ସଫଳ କରବା ତାକେ ହିଁ ପ୍ରାର୍ଥୀ ଜନମତ ସମର୍ଥନ ବି ମିଲବା। ତ ଧନ୍ୟବାଦ ସୋମେଶ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ପଦମପୁରନୁ ଆମର ରିପୋର୍ଟର ସୋମେଶ, ଆମକୁ ଜହ ସୂଚନା ଦେଉଥିଲେ। ଜଙ୍ଗଲେ ମୁହାଁମୁହିଁ ସୁରକ୍ଷାକର୍ମୀ ଆର୍ ନକ୍ସଲ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ନେ ହେଇଛେ ଯେନ୍ ଫାୟାରିଂ, ସେ ନେଇକରି ବଲାଙ୍ଗୀର ଏସପି ନିତିନ କୁଶଲକର ପ୍ରେସମିଟ୍ କରଛନ୍, ସିଧାସଳଖ ଯିମା।
ଦେଖନ୍ତୁ, ପ୍ରାଇମରୀଲି ଯେଉଁ ଜଣାପଡ଼ୁଛି ଏସିଏମ୍ ର୍ୟାଙ୍କର ଲୋକ ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ତାଙ୍କ ଡେଡ୍ ବଡି ଆସିଲା ପରେ, ତାର ଆଇଡେଣ୍ଟିଫିକେସନ ହେଲା ପରେ we can be sure କି ଆପଣଙ୍କୁ ଜଣାଇବୁ।
ସାର୍, ଦିଟା ଡେଡ୍ ବଡି ଆପଣ ପାଇଛନ୍ତି, କ୍ୟାଜୁଆଲିଟି ଆଶା କରୁଛନ୍ତି ଅଧିକ ହେଇଥିବ ବୋଲି?
ନିଶ୍ଚିତ ଭାବରେ ଦେର୍ ମେ ବି ଇଞ୍ଜୁରି, ତାଙ୍କ ଉପରେ ଇଞ୍ଜୁରି ହେଇଥିବ, ସେଇଟା ପାଇଁ ସବସିକ୍ୱେଣ୍ଟ ସର୍ଚ୍ଚ ଅପରେସନ ଚାଲିଛି ଆଣ୍ଡ ଆମେ ଆଶା କରୁଛୁ और ବି ସକ୍ସେସ୍ ତା ଭିତରେ ମିଳିବ।
ସାର୍, କେତେ ରାଉଣ୍ଡ ଗୁଳି ମିଳିଗଲା ହେଇଛି?
ଏଇଟା ଆଣିଲା ପରେ ସବୁ ଗଣତି କରିବା ପରେ ଜଣା ପଡ଼ିବ ଏକ୍ଜାକ୍ଟ ନମ୍ବର। Thank you.
sir, ଗୋଟେ ଜିନିଷ ସାର୍, ଆଉ କିଛି ମୁଭମେଣ୍ଟ ଅଛି, ନକ୍ସଲଙ୍କର ମୁଭମେଣ୍ଟ ଅଛି?
ନିଶ୍ଚିତ ଭାବରେ ଯେଉଁମାନେ ପଳାତକ ଅଛନ୍ତି ତା ଭିତରେ ସେମାନଙ୍କ ଉପରେ ସର୍ଚ୍ଚ ଅପରେସନ ଚାଲିବ।
ସେମାନଙ୍କର ଆଇଡେଣ୍ଟିଟି ମିଳିଛି କିଛି, ଛତିଶଗଡ଼ ନା କ'ଣ?
ଇଏ ଯେଉଁ ଅଛନ୍ତି ଆମର ଦୁଇଟା ଲୋକ, ତାଙ୍କର ଆଇଡେଣ୍ଟିଫିକେସନ ଚାଲିଛି, ଏକ୍ଜାକ୍ଟ ଆଇଡେଣ୍ଟିଫିକେସନ ଏଯାଏ ହେଇ।
ସାର୍, ଏମାନଙ୍କର କିଛି ଛତିଶଗଡ଼ ନା କ'ଣ ଏମିତି ଆଇଡେଣ୍ଟିଟି କିଛି ମିଳିଛି?
ଛତିଶଗଡ଼ ପ୍ରାଇମରୀଲି ଯେଉଁ ଜଣାପଡ଼ୁଛି ଛତିଶଗଡ଼ର ଲୋକ।
ସାର୍, ଇଏ ଯୋଉ ଫୋର୍ସ ଥିଲେ, ଏମାନଙ୍କର ରେଗୁଲାର ମୁଭମେଣ୍ଟ ଥିଲା ନା ଏଇଟା ଓକେଜନାଲ ଆସିଥିଲେ?
ନାଇଁ, ଏମାନେ ରେଗୁଲାର ମୁଭମେଣ୍ଟ ପେଟ୍ରୋଲିଂ କରୁଛନ୍ତି ଗନ୍ଧମାର୍ଦ୍ଦନରେ ଆଣ୍ଡ ତାକୁ ଆମେ କଣ୍ଟିନ୍ୟୁଅସଲି ଚେସ୍ ବି କରିଛୁ। ଆପଣ ଜାଣୁଛନ୍ତି ଲାଷ୍ଟ ଇୟର ବି ଆମର ଗୋଟେ ଏମିତି ସେଇ ଏରିଆ ପାଖାପାଖି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆଉ ଗୋଟେ କ୍ୟାଡର ନ୍ୟୁଟ୍ରାଲାଇଜ ହେଇଥିଲା। ତା ପୂର୍ବରୁ ବି ଗୋଟେ ମାଓଇଷ୍ଟ ଆମର ସରେଣ୍ଡର କରିଛି। ତ ଏଇଟା it is a continuous operational area and ଧୀରେ ଧୀରେ ସେଇଟା କମ୍ କମ୍ ହେଉଛି।
ଏବେ ସେଠି ଷ୍ଟାଟସ୍ କ'ଣ ସାର୍? ସେ ଜାଗାରେ ଏବେ ଷ୍ଟାଟସ୍ କ'ଣ?
ଏବେ ଷ୍ଟାଟସ୍ ଆପଣ ଆଜି ଦେଖିଛନ୍ତି କି security forces have upper hand and
ନାଇଁ, ଏବେ ବୋଲି ନାଉ ମାନେ the operation is going on, search operation is going on. ହଁ, ତ ମାନେ till December 5 Padampur ଇଲେକ୍ସନକୁ ନେଇକିରି।
currently combing operation is going on. Yes, continuously we will do area domination and search operation.
Thank you.
Balangir Gandhamardan ପାହାଡ଼ନେ encounter ଘଟଣା ନେ ଇହାଦେ ନିତିନ କୁଶଲକର ବଲାଙ୍ଗୀର ଏସପି ଯାହା ସୂଚନା ଦେଉଥିଲେ ଯେ ଆଇବା ଡିସେମ୍ବର 3 ତକ ଇ କୁମ୍ବିଂ ଅପରେସନ ଜାରି ରହିବା, ତଦନ୍ତ ଜାରି ରହିଛେ ଆର୍ ଆଗକେ ଜାଣା ସୂଚନା ରହିବା ସେ ହିସାବରେ ସେ ସୂଚନା ଦେବେ। ପଦମପୁର କେ ଜିଲ୍ଲା ମାନ୍ୟତା ଦାବି ଉତାରୁ ଇହାଦେ ଅଲଗା ଜାଗା ମାନକେ ଭିଲ୍ ଚପଲେ ବସଲାନ ଜିଲ୍ଲା ମାନ୍ୟତା ଦାବି। ଇନେ କରି ଟିଟଲାଗଡ଼ ଆର୍ କଣ୍ଟାବାଞ୍ଜିନେ ଆନ୍ଦୋଳନ ଦେଖବାର୍ କେ ମିଲିଛେ। ଆଜ ଦୁହି ସହରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯାହା ଲାଗି ଦୁଇ ସହର ସାଙ୍ଗେ ଆଖରପାଖର ବ୍ଲକ ମାନକେ ଭିଲ୍ ଦେଖବାର୍ କେ ମିଲିଥିଲା ବନ୍ଦର ପ୍ରଭାବ। ଜିଲ୍ଲା ଗଠନ ଦାବି ନେ ବନ୍ଦ ରହିଥିଲା ଅଧା ବଲାଙ୍ଗୀର ଜିଲ୍ଲା।
ଗାଡ଼ି ମଟର ସବୁ ବନ୍ଦ, ଦୁକାନ ବଜାର, ସ୍କୁଲ କଲେଜ ସବୁ ଠପ୍। ଇ ହଉଛେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଚିତ୍ର। ଟିଟଲାଗଡ଼କେ ଜିଲ୍ଲା ଗଠନ ଦାବିନେ ଆଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଟିଟଲାଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। କମିଟିର ଏ ବନ୍ଦ ଡାକରାକେ ସମର୍ଥନ ଜଣେଇକରି ଆନ୍ଦୋଳନକେ ଉତରିଥିଲେ ଭିନ୍ନ ଭିନ୍ନ ସଂଗଠନ। ସକାଲୁ ସକାଲୁ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ଏନ୍ତାକି ବନ୍ଦକେ ସମର୍ଥନ ଜଣେଇକରି ଲୁକେ ସାମିଲ ଭିଲ୍ ହେଇଥିଲେ। ଟିଟଲାଗଡ଼ ସବ୍ ଡିଭିଜନକେ ଜିଲ୍ଲା ଘୋଷଣା ଦାବି ହେଇ ଆସୁଥିଲା ବେଲେ ସରକାର ଭିନ୍ନ ଭିନ୍ନ ସମୟାନେ ସହମତି ଭିଲ୍ ଦେଇଥିଲେ। ହେଲେ ଇଥର ପଦମପୁରକେ ଜିଲ୍ଲା ଘୋଷଣାର କଥା ମିଲଲା ଉତାରୁ ଟିଟଲାଗଡ଼ନେ ଜୋରଦାର ହେଇଛେ ଆନ୍ଦୋଳନ। ଟିଟଲାଗଡ଼, ସଇଁତଲା, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକକେ ମିଶେ କରି ଟିଟଲାଗଡ଼ ଜିଲ୍ଲା ଗଠନ ଲାଗି ଦାବି କରୁଛନ୍ ଆନ୍ଦୋଳନକାରୀ।
ଦେଖୁନ୍, ଦୀର୍ଘ 30 ବରଷ ହେଇଗଲା ଟିଟଲାଗଡ଼ ଜିଲ୍ଲା ଦାବି ପ୍ରସଙ୍ଗଟା ଉଠି ଆସୁଛେ। ଏଇଟାକେ ନେଇକିନା ଆମେ ଦେଖି ଆସୁଛୁ ଯେ ଓଡ଼ିଶା ସରକାର ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ରହିଯାଉଛନ୍। ଆମେ ଆଜି ଟିଟଲାଗଡ଼କେ 31ତମ ଜିଲ୍ଲା କରବା ଲାଗି ରାଜରାସ୍ତାକୁ ଓହ୍ଲେଇଛୁ।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ଦାବି ଦୀର୍ଘ 30 ବର୍ଷ ହେଲାଣି ଚାଲି ଆସିଛେ। ତଥାପି ବିଜୁ ପଟ୍ଟନାୟକ କହିଥିଲେ କି ଆମ ଟିଟଲାଗଡ଼ ଜିଲ୍ଲା 31 ନମ୍ବର ଜିଲ୍ଲା ହେବା ବୋଲି। ନବୀନ ପଟ୍ଟନାୟକ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଟିଟଲାଗଡ଼ ଜିଲ୍ଲା ହେଲାନି। ଟିଟଲାଗଡ଼ କ୍ଷେତ୍ରଫଳରେ ବି ଦେଖାଯିବା କି ବହୁତ ବିରାଟ ଆମର କ୍ଷେତ୍ରଫଳରେ ଅଛି।
ସେନ୍ତା କଣ୍ଟାବାଞ୍ଜିକେ ଭିଲ୍ ଜିଲ୍ଲା ଘୋଷଣା କରବା ଲାଗି ଆଜ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ କରାଯାଇଥିଲା। କଣ୍ଟାବାଞ୍ଜି କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାନେ କେତନି ସଂଗଠନ ଆନ୍ଦୋଳନରେ ସାମିଲ ହେଇଥିଲେ। "We demand Kantabanji district" ଏନ୍ତା ଲେଖା ଥିବା ଟି ସାର୍ଟ ପିନ୍ଧି ପିକେଟିଂ କରିଥିଲେ ଆନ୍ଦୋଳନକାରୀ। କଣ୍ଟାବାଞ୍ଜି ସାଙ୍ଗେ ତୁରେକେଲା, ବଙ୍ଗୋମୁଣ୍ଡା, ସିନ୍ଧେକେଲାନେ ଭିଲ୍ ବନ୍ଦର ଅସର ଦେଖବାରକେ ମିଲିଥିଲା। କଣ୍ଟାବାଞ୍ଜିନେ ଭିନ୍ନ ଭିନ୍ନ ରାଜନୈତିକ ଦଳର ଲୁକେ ଭିଲ୍ ଆନ୍ଦୋଳନରେ ସାମିଲ ହେଇଥିଲେ। ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ଖପରାଖୋଲ, ବେଲପଡ଼ା ବ୍ଲକକେ ନେଇକରି କଣ୍ଟାବାଞ୍ଜି ଜିଲ୍ଲା ଗଠନ କରବାରକେ ଦାବି କରିଛନ୍ ଆନ୍ଦୋଳନକାରୀ।
ଦେଖୁନ୍ ଆଜ୍ଞା, ସବୁବେଳେ କଣ୍ଟାବାଞ୍ଜିକି ବେମାତୃକ ଭାବ ବିଷୟରେ ଦେଖାଯାଇଛେ, ଏଟାକେ ବହୁତ ନେଗ୍ଲେକ୍ଟ କରାଯାଇଛେ। ଆମେ ତ 1992ରୁ ସବ୍ ଡିଭିଜନ ମାଗିଥିଲୁ, ସବ୍ ଡିଭିଜନର କୌଣସି ଆମକୁ ଦିଆଗଲା ନାହିଁ କିମ୍ବା ଆମକୁ କୌଣସି ପ୍ରକାରର ବି ଆଶ୍ୱାସନ ସେ ସମୟରେ ଦିଆଗଲା ନାହିଁ। ଆଉ ଏବେ ଆମେ ଜିଲ୍ଲା ରୂପେ ଆମେ ଦେଖିବାର ଲାଗି ଚାହୁଁଛୁ।
ନିଶ୍ଚିତ ରୂପେ ପରିଣତ ହେବା। ଯଦି ନ ହେଲେ କଣ୍ଟାବାଞ୍ଜିରେ ପୁରୀ ଆମେମାନେ ଦାବି କର୍ମୁ ଆଉ ଏ ଦାବିଟାକୁ ତୀବ୍ର କର୍ମୁ। ଆଗାମୀ ଦିନେ ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ ସାଙ୍ଗେ ସାଙ୍ଗେ ବିଧାନସଭା ବି ଘେରାଉ କର୍ମୁ। ଏଇଟା ସବୁ ଚର୍ଚ୍ଚା ହେଇଛେ। ଆଉ କଣ୍ଟାବାଞ୍ଜି ଯେହେତୁ ଯୋଗ୍ୟ ଏ, ଆଉ ସେଥିଲାଗି ଆମର ଅଞ୍ଚଳ ଯେନ୍ ପଛୁଆ ହେଇକରି ରହିଛେ, ତାର ସମ୍ପୂର୍ଣ୍ଣ ବିକାଶ ଲାଗି ସରକାର ନିଶ୍ଚୟ ଧ୍ୟାନ ଦେବେ ଆଉ ଏଟାକେ ଜିଲ୍ଲାର ମାନ୍ୟତା ଦେବେ ବୋଲି ଆମେ ଆଶା କରୁଛୁ।
ପଦମପୁରକେ ପ୍ରତିଶ୍ରୁତି ଉତାରୁ କଣ୍ଟାବାଞ୍ଜି ଆର୍ ଟିଟଲାଗଡ଼ନେ ଜୋରଦାର ହେଇଛେ ଜିଲ୍ଲା ଦାବି। ଆଜ ପୁରା ଅଧା ଜିଲ୍ଲାନେ 12 ଘଣ୍ଟିଆ ବନ୍ଦ କରାଯାଇଛେ ଆର୍ ଆଗକେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ଆନ୍ଦୋଳନକାରୀ। କଣ୍ଟାବାଞ୍ଜିନୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।
ବୁର୍ଲା ଭିସୁଟନେ ଫେର୍ ର୍ୟାଗିଂ ଅଭିଯୋଗ। ଜଣେ ସେକେଣ୍ଡ ଇୟର ଛାତ୍ରଙ୍କୁ ଲାଷ୍ଟ ଇୟର ସିନିୟର ଛାତ୍ର ଗୁଡ଼େ ମିଶିକରି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗଲାକାଲି ଦେର ରାତ ଇ ଘଟଣା ଘଟିଥିଲା ବେଳେ ସମ୍ପୃକ୍ତ ଛାତ୍ରଙ୍କ ଲିଖିତ ଅଭିଯୋଗ ଆଧାରରେ ପୁଲିସ ଗୋଟେ ମାମଲା ରୁଜୁ କରିছে। ଆରଡ଼େ ଭିସିଙ୍କୁ ବି ଲିଖିତ ଅଭିଯୋଗ କରିଛନ୍ ର୍ୟାଗିଂର ଶିକାର ହେଇଥିବା ଛାତ୍ର। ସେଡ଼େ ଇନେ ସନ୍ଧ୍ୟା 6:30 ବଜେ ୟୁନିଭର୍ସିଟି ତରଫରୁ ଗୋଟେ ମିଟିଂ ଡକା ହେଇଛେ, ଯେନ୍ଥି ସଭେ ଉପସ୍ଥିତ ରହିବାର୍କେ ସୂଚନା ରହିଛେ।
ଏଇଟା ବହୁତ ହଉଛି, ଆଗରୁ ଲାଷ୍ଟ ଇୟର ବି ହେଇଥିଲା, ବହୁତ କମ୍ ଜଣ ରିପୋର୍ଟ କରସନ୍। ଏଇଟା ମୋଷ୍ଟଲି ଏଭ୍ରିଡେ ସେମାନେ ନିଶା ଫିସା କଲା ପରେ କେନ୍ସି ନା କେନ୍ସି ପିଲାକେ ଟାର୍ଗେଟ୍ କରିକି ଡାକୁଛନ୍, ତାର ରେଗିଂ ନଉଛନ୍, ସବେ ସାମ୍ନାକେ ନି ନେବାର୍।
ଶୁନଲେ ତ ଇ ବୟାନ। ଗଲାକାଲ ବୁର୍ଲା ଭିସୁଟ୍ର ଆର୍ ଛନି ଛାତ୍ର ରେଗିଂର ଶିକାର ହେଇଛନ୍ ଆର୍ ଏନ୍ତା ଘଟଣା ବାର ବାର ହେଉଥିବା ସେ ଅଭିଯୋଗ ବି କରିଛନ୍। ଭିସୁଟ୍ର ପୁଲ ହଷ୍ଟେଲନେ ପଢୁଥିବା ସେକେଣ୍ଡ ଇୟରର ଇ ଛାତ୍ର ଜଣକୁ ଅଲଗା ସିନିୟର ମାନେ ମିଶିକରି ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍। କାଲି ରାତି ହଷ୍ଟେଲନେ ନିଜ ରୁମ୍କେ ଗଲା ବାଟେ କିଛି ସିନିୟର ତାହାକୁ ଡାକିଥିଲେ। ପାସ୍କେ ଗଲା ଉତାରୁ ହାଫ୍ ପ୍ୟାଣ୍ଟ କାହିଁ ପିନ୍ଧିଛ ପଚରାବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରଶ୍ନ ପଚରି ମାଡ଼ ମାରିଥିବା ନେଇ ପୁଲିସକେ ଫୋନ କରି ସେ ଅଭିଯୋଗ କରିଥିଲେ। ଏନେଇ ବୁର୍ଲା ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ମୂଲ କରିছে।
କାଲି ରାତି 2, 2:30 ବେଲେ ଆମର ହଷ୍ଟେଲ ପୋଲ ହଲ୍ ଅଫ୍ ରେସିଡେନ୍ସରେ ଫାଇନାଲ୍ ଇୟର୍ର ପିଲାମାନେ ଯେନେକି ବହୁତ ନିଶାରେ ଥିଲେ, ଆମର ସିନିୟର ମାନେ ଆସିକରି ମୁଁ ତଲୁ ଉପରକେ ମୋର୍ ଫ୍ଲୋର୍କେ ଆସିଥିଲି, ସେ ସିଢ଼ିରେ ଏକା ମାରପିଟ କରିକି ରେଗିଂ କଲେ ସାର୍। ବହୁତ ଗାଲି ଗଲୌଜ କରିକି ମାରପିଟ କରିକରି ତାପରେ ଧମକା ଚମକା ବି କଲେ କି କାହାକେ କହିଲୁ କି ଆର୍ ଏମିତି କିଛି କଲୁ ବେଲେ ତୋକେ ଡିପାର୍ଟମେଣ୍ଟରୁ କାଢ଼ିଦେବୁ, ବ୍ରାଞ୍ଚରୁ କାଢ଼ିଦେମୁ, ହଷ୍ଟେଲରୁ କାଢ଼ିଦେମୁ, ବୟକଟ୍ କରିଦେମୁ, କାଣା କାଣା କରିକରି ସାର୍।
ବୁର୍ଲା ହସ୍ପିଟାଲନେ ଛାତ୍ରଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛେ। ଅଭିଯୋଗକାରୀ ଛାତ୍ରଙ୍କ ସାଙ୍ଗେ ସମାନ ବ୍ରାଞ୍ଚନେ ପାଠ ପଢ଼ସନ୍ ମାରିଥିବାର ସିନିୟର ପିଲା। ଅଭିଯୋଗ ଉତାରୁ ବୁର୍ଲା ଥାନା ଅଧିକାରୀ ଭିସିଙ୍କର ସାଙ୍ଗେ କଥା ହେଇଛନ୍। ୟୁନିଭର୍ସିଟି ତରଫୁ ଘଟଣାର ତଦନ୍ତ କରାଯିବା, ଅଲଗା ଛାତ୍ରଙ୍କୁ ପଚରା ଉଚରା କରାଯିବା। ଅଭିଯୋଗ ପ୍ରମାଣିତ ହେଲେ ମାଡ଼ ମାରିଥିବାର ଛାତ୍ରଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଭିସୁଟ ଭିସି କହିଛନ୍।
ମୁଁ ଶୁଣିଲି ସକାଳୁ ସେ ଫୋନ୍ କଲା ଯେ ତାକୁ କେତେ ପିଲା ମିଶିକିରି ପିଟିଛନ୍ତି ବୋଲିକିରି। ସେ ପୋଲିସ ଷ୍ଟେସନରେ ଯାଇକରି ଥିଲା। ସେଠୁ ମୁଁ ବ୍ୟସ୍ତ ହେଇକରି ପଳେଇ ଆସିଲି। ଆଉ ଏମିତି ଯଦି ପିଲାମାନଙ୍କୁ ମାରପିଟ ହେଉଥିବେ ହେଲେ ବାପା ମା ମାନଙ୍କର ଏ ମନ ବହୁତ କଷ୍ଟ ହେବ। ଆଉ କିଏ ବି ଏମିତି ଆଉ ଛାଡ଼ିବେନି ପଢ଼ିବା ପାଇଁ।
ଲେଟର ଧରିକି ଆସିଥିଲେ ଛାତ୍ର। କମ୍ପ୍ଲେନଟା ଦେଖ, ସେ ଆମକୁ ତାଙ୍କୁ ମାନେ ପୋଲିସକୁ ଯିବା ପାଇଁ ସେ ଗୋଟେ ଫରୱାର୍ଡ଼ିଂ ମାଗିଥିଲା, ଆମେ ତାକୁ ଫରୱାର୍ଡ଼ କରିଦେଇଛୁ। ପୋଲିସ ବି ତାଙ୍କ ସାଙ୍ଗରେ ଆସିଥିଲେ, ଯାଇଛନ୍ତି ଦୁଇ ଜଣ ଯାକ। ଆଉ ଆମର ଯେଉଁ ଡିସିପ୍ଲିନାରୀ କମିଟି ଯେମିତି ଅଛି, committee will sit down, do the investigation. କ'ଣ ଆଉଟକମ୍ ଆସିବ ଆମେ ଦେଖିବା।
ବୁର୍ଲା ଭିସୁଟନେ ଗଲା ବଛର ଦୁଇଟା ରେଗିଂ ଘଟଣା ସାମ୍ନାକେ ଆସିଥିଲା। ଆର୍ ଇହାଦେ ଫେର୍ ଗୁଟେ ରେଗିଂ ଅଭିଯୋଗ, ଯାହାକେ ନେଇ ତଦନ୍ତ କଡ଼ାକଡ଼ି ଲାଗି ଦାବି ହେଇଛେ।
ଥରେ ନୁହେଁ ସେ ବାର ବାର ଘଟୁଛେ ଏନ୍ତା ଘଟଣା। ଛାତ୍ରଛାତ୍ରୀମାନେ କେନ୍ତା କରି ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ, ଇତାର ଦିଗେ ଭିସୁଟ କର୍ତ୍ତୃପକ୍ଷ ନିଘା ଦେବାର କଥା। ବୁର୍ଲାନୁ କ୍ୟାମେରା ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମ୍ବଲପୁରରେ ଗଲା 22 ତାରିଖନୁ ଏ ବଛର ଋତୁ ଧାନ ଘିନା ମୂଲ ହେଇଛେ। ହେଲେ ଭିନ୍ନ ଭିନ୍ନ ଜାଗାନେ ଧାନ ଘିନାନେ ଅବ୍ୟବସ୍ଥା ଅଭିଯୋଗ ହେଇଛେ। କାଲି ଜିଲ୍ଲାର ଗୋଶାଲା କଟାପାଲି ଅଞ୍ଚଳରେ ଥିବାର ବାଲାଜୀ ରାଇସ୍ ମିଲ୍ନେ ଗୋଟେ ଟ୍ରକ୍କେ ଅଟକ ରଖିଥିଲେ ସ୍ଥାନୀୟ ଚାଷୀ ସଂଗଠନ। ସୁନ୍ଦରଗଡ଼ରୁ ଧାନ ବୁହା ଟ୍ରକ୍ ଆସିଥିଲା ବେଳେ ପଚରା ଉଚରା ବେଳେ ଡ୍ରାଇଭର ଫେରାର ହେଇଯାଇଥିଲେ। ଧାନ ଗାଡ଼ି କାହାର, ଧାନ କାହାର, କେନୁ ଆସିଥିଲା, ଇନେଇ ମିଲ୍ ମାଲିକ କିଛି ତଥ୍ୟ ଦେଇପାରି ନାଇଥିବାର ଅଭିଯୋଗ ହେଇଛେ। ଆରଡ଼େ ଇନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ ହିସାବେ ଗୋଟେ ସ୍କ୍ୱାଡ୍ ଯାଇ ଟ୍ରକ୍କେ ଜବ୍ତି କରି ତଦନ୍ତ ମୂଲ କରିଛେ।